ମଣିଷମାନଙ୍କୁ ଚାରିଗୋଟି କଥା ବଡ଼ ସୌଭାଗ୍ୟରୁ ମିଳିଥାଏ। ଗୋଟିଏ ହେଲା ଏ ମାୟା ସଂସାରରେ ରହି ଭଗବାନଙ୍କୁ ମନେ ରଖି ମନେ ପକାଇବା ଆଉ ବିଶ୍ୱାସ ମଧ୍ୟ କରିବା। ଦ୍ୱିତୀୟଟି ହେଲା ସାଧୁ ସନ୍ଥ ଧର୍ମ ପ୍ରଚାରକାରୀମାନଙ୍କୁ ନିସ୍ୱାର୍ଥ ଭାବେ ସେବା କରିବା। ଆଉ ତୃତୀୟଟି ହେଲା ନିର୍ମଳ ଚରିତ୍ରବାନ ହୋଇ ଉଦାରତା ସହିତ ଦାନ ପୁଣ୍ୟ କରିବା। ଆଉ ଚତୁର୍ଥଟି ହେଲା ଯେଉଁ ମଣିଷମାନେ ଏହାକୁ ଅସ୍ୱୀକାର କରନ୍ତି, ତାଙ୍କ ଜୀବନରେ ବହୁତ ଧନ ଉପାର୍ଜନ କରିପାରନ୍ତି, ଶେଷରେ ରୋଗ ଶୋକ ଦୁଃଖ ଯନ୍ତ୍ରଣାରେ ତାଙ୍କ ଜୀବନଟା ନର୍କଗାମୀ ହୋଇଥାଏ। ହଁ, ନର୍କଗାମୀ ହୋଇଥାଏ।
କେଶବ, କେଶବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସଖା।
ଅର୍ଜୁନ, ତମର ସବୁ କୁଶଳ ତ ଅର୍ଜୁନ?
ମୁଁ ଗୋଟେ ସ୍ୱାର୍ଥପର ସଖା, ମୁଁ ଗୋଟେ ବିଶ୍ୱାସଘାତକ। ନିଜର ସ୍ୱାର୍ଥ ପାଇଁ ଭାଇ ବନ୍ଧୁ କୁଟୁମ୍ବକୁ ହତ୍ୟା କଲି କୁରୁକ୍ଷେତ୍ର ରଣେ।
ଅର୍ଜୁନ,
ତାଙ୍କରି ରକ୍ତରେ ମୁଁ ସ୍ନାନ କରିଛି କେଶବ, ତାଙ୍କରି ରକ୍ତରେ ମୁଁ ସ୍ନାନ କରିଛି।
ହେ ବୀର ପାର୍ଥ, ସଦା ସର୍ବଦା ମନେ ରଖ, ମନେ ରଖ ଅର୍ଜୁନ।
କେଶବ, କେଶବ,
ଯେଉଁ ବ୍ୟକ୍ତି ସତ କର୍ମ, ସତ ଚିନ୍ତନ, ସତ ମାର୍ଗରେ ଯାଇ ମଠରେ ଆଶ୍ରୟ ନେଇଥାଏ, ତାର ଭାଗ୍ୟକୁ ମୁହିଁ ପରିବର୍ତ୍ତନ କରିଥାଏ।
କେଶବ, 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 କେଶବ,
ଅର୍ଜୁନ, ଯେଉଁ ବ୍ୟକ୍ତି ଧର୍ମ ଅଧର୍ମ ପାପ ପୁଣ୍ୟକୁ ତାର ମୁହିଁ ସାଦର କରି ଗ୍ରହଣ କରିଥାଏ, ଆଉ ତାର ଧର୍ମ ଅଧର୍ମକୁ ମୁହିଁ ମଧ୍ୟ ସାଦର ଗ୍ରହଣ କରିଥାଏ।
କେଶବ, କେଶବ, ମୋତେ କ୍ଷମା କରିଦିଅନ୍ତୁ କେଶବ, ମୋତେ ଘୋର ପାତକରୁ ମୁକ୍ତ କରନ୍ତୁ।
ଅର୍ଜୁନ, ଅର୍ଜୁନ, ସୂର୍ଯ୍ୟଙ୍କର କିରଣ ସବୁ ସ୍ଥାନରେ ପଡ଼ିଥାଏ ଅର୍ଜୁନ।
କେଶବ, କେଶବ,
ଜଳ କିମ୍ବା ଦର୍ପଣ ଦ୍ୱାରା ପ୍ରକାଶ ପାଇଥାଏ।
କେଶବ,
ଠିକ ସେହିଭଳି ଭଗବାନଙ୍କ କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଅଛି।
କେଶବ,
ହେ ସଖା ଅର୍ଜୁନ, ତୁ ହିଁ ମୋ ପ୍ରାଣର ସଖା କେଶବ ଜୀବନ, କିବା ଦେୟ ଅଛି ରେ ତୋତେ ଅର୍ଜୁନ।
କେଶବ, କେଶବ,
ତୁ ହିଁ ମୋ ପ୍ରାଣର ସଖା କେଶବ ଜୀବନ, କିବା ଅଦେୟ ଅଛି ରେ ତୋତେ ଅର୍ଜୁନ। ନିଜର କରିବା ପାଇଁ ସୁଭଦ୍ରାକୁ ଦେଲି, ବିବାହ ବନ୍ଧନେ ମୁହିଁ ନିଗୁଡ଼େ ବାନ୍ଧିଲି। କୁରୁକ୍ଷେତ୍ରେ ରଣେ ମୁହିଁ ସାହାଯ୍ୟ କରିଲି, ନିଅସ୍ତ୍ର ହୋଇ ମୁହିଁ ସାରଥି ସାଜିଲି। କୁରୁକ୍ଷେତ୍ରେ ରଣେ ମୁହିଁ ସାହାଯ୍ୟ କରିଲି, ଦେଖାଇଛି ବିଶ୍ୱରୂପ ସେହି କୁରୁକ୍ଷେତ୍ରେ, ଆରତ ଶୁଣୁଛୁ ଗୀତା ରହିଏ ମରତ।
ମୋତେ କ୍ଷମା କରିଦିଅନ୍ତୁ କେଶବ, ଭୁଲି ଯାଇଥିଲି ବେଲାଳର କଥା।
ଅର୍ଜୁନ,
ଭୁଲି ଯାଇଥିଲି ରଣକ୍ଷେତ୍ରେ ତୁମ ମୁଖ ଗୀତା।
ଅର୍ଜୁନ,
ତୁମେ ସବୁ କାରଣ କେଶବ, ତୁମେ ସବୁ କାରଣ।
ଅର୍ଜୁନ,
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ମରିବା ମରିବା ପ୍ରଭୁ, ଆମେ ସମସ୍ତେ ଦେବତା ମଣ୍ଡଳୀ ମରିବା ମରିବା ସେ ରାଜା ଦଣ୍ଡୀର ହସ୍ତରେ। ନାରାୟଣ ନାରାୟଣ
ନାଇଁ ଦେବର୍ଷି, ସାରା ଗୋଟାଏ ମର୍ତ୍ତ୍ୟର ରାଜା ସେ ଦଣ୍ଡୀ ପୁଣି ଧ୍ୱଂସ କରିବ ସମସ୍ତ ଦେବତା ମଣ୍ଡଳୀ।
ନାରାୟଣ ନାରାୟଣ
କିନ୍ତୁ କାହିଁକି ଦେବର୍ଷି, କାହିଁକି
ନାରାୟଣ। ନଦେଲା ସେ ସୁନ୍ଦରୀ ମେନକା ଘଟକି ଅସ୍ତ୍ର ଉଠାଇ ଲଜ୍ଜିତ କରିଛି ସେ ଦେବରାଜ ଇନ୍ଦ୍ରଙ୍କୁ। ଆଉ ଧମକ ଦେଇଛି ସେ ମୂର୍ଖ, ନ ଦେବ ସେ ସୁନ୍ଦରୀ ମେନକା ଘଟକି ଏ ଦେବତାଙ୍କ କରେ। ନାରାୟଣ ନାରାୟଣ।
ଦେବର୍ଷି?
ପାର୍ଥ, ସେ ପୁଣି ପଣ କରିଛି ତୁମ ସଖା ଶ୍ରୀକୃଷ୍ଣଙ୍କ ବିରୁଦ୍ଧେ ଉଠାଇବ ଅସ୍ତ୍ର। ନାରାୟଣ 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 ନାରାୟଣ
ନାଇଁ ଦେବର୍ଷି, ତାର ଏଡ଼ିକି ଦୁର୍ବାର ସାହସ, ମୋହର ସଖା କେଶବଙ୍କ ବିରୁଦ୍ଧେ ଉଠାଇବ ଅସ୍ତ୍ର। ସେ ଜାଣି ନାହିଁ କେଶବଙ୍କ ସଖା ତୃତୀୟ ପାଣ୍ଡବ ଅର୍ଜୁନ ହସ୍ତରେ ଧରିଛି ଗାଣ୍ଡିବ, ଇଚ୍ଛା କଲେ ଧ୍ୱଂସ କରିଦେଇପାରେ ଏ ତ୍ରିପୁର ଜନତା।
ନାରାୟଣ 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 ନାରାୟଣ। ଜାଣିଛି ବୋଲି ତ ତୁମକୁ କହିଲି। ରକ୍ଷା କର, ରକ୍ଷା କର ତୁମେ ତୃତୀୟ ପାଣ୍ଡବ ଅର୍ଜୁନ, ତୁମ ସଖାଙ୍କ ସମ୍ମାନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ନାଇଁ କେଶବ, ମୋତେ ଆଦେଶ ଦିଅନ୍ତୁ କେଶବ, ସେ ରାଜା ଦଣ୍ଡୀକୁ ଦେବି ମୁଁ ନିଷ୍ଠୁର କଷଣ, ଆଉ ସେ ସ୍ୱର୍ଗର ଘଟକୀକୁ ଧରି ଆଣିବି ତୁମ୍ଭ ଦ୍ୱାରିକା କଟକେ।
ଅର୍ଜୁନ, ଅର୍ଜୁନ,
ସେ ସ୍ୱର୍ଗର ଘଟକୀ ରହିବ ଏହି ଦ୍ୱାରିକା ଅଶ୍ୱଶାଳ ମଧ୍ୟରେ।
ଅର୍ଜୁନ,
ହଁ, ଏହି ଦ୍ୱାରିକା ଅଶ୍ୱଶାଳ ମଧ୍ୟରେ।
ଅର୍ଜୁନ, ନା ନା ରେ ଅର୍ଜୁନ, ସାର ଘଟକି ପାଇଁ ସୃଷ୍ଟି କର ନାହିଁ ତୁମେ ରକ୍ତର ସମର।
ନାଇଁ କେଶବ, ସେ ସ୍ୱର୍ଗର ଘଟକୀ ରହିବ ଏହି ଦ୍ୱାରିକା ଅଶ୍ୱଶାଳ ମଧ୍ୟରେ।
ନା ନା ଅର୍ଜୁନ,
ତ୍ରିପୁର କାହାର ସାଧ୍ୟ ନାହିଁ ଏ ତୃତୀୟ ପାଣ୍ଡବ ପାର୍ଥ ମହାରଥୀ ସଙ୍ଗେ କରିବ ସମର ହୋଇବ ବିଜୟୀ।
ଅର୍ଜୁନ,
ସେ ସ୍ୱର୍ଗର ଘଟକୀକୁ ଧରି ଆଣିବି ତୁମ୍ଭ ଦ୍ୱାରିକା କଟକେ।
ଅର୍ଜୁନ,
ଆବଶ୍ୟକ ପଡ଼ିଲେ ସୃଷ୍ଟି କରିବି ଆଉ ଏକ କୁରୁକ୍ଷେତ୍ର ରଣ।
ନା
ହଁ, ଆଉ ଏକ କୁରୁକ୍ଷେତ୍ର ରଣ।
ଅର୍ଜୁନ,
ମୁଁ ଆସୁଛି କେଶବ, ମୁଁ ଆସୁଛି।
ଅର୍ଜୁନ, ଅର୍ଜୁନ। କରି କରାଉଥାଇ ମୁହିଁ ମବିନୁ ଅନ୍ୟ ଗତି ନାହିଁ। ତୁମେ ଠିକ କହିଛ ଅର୍ଜୁନ, ଧର୍ମର ସଦା ସର୍ବଦା ହୋଇଥାଏ କ୍ଷୟ, ଆଉ ପାପର ସଦା ସର୍ବଦା ହୋଇଥାଏ କ୍ଷୟ। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର, ଯୁଗେ ଯୁଗେ କରୁଥାଏ ଦୁଷ୍ଟ ସଂହାର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର, ଯୁଗେ ଯୁଗେ କରୁଥାଏ ଦୁଷ୍ଟ ସଂହାର।
ରଖିବି ଗର୍ବ ତାର, ଦମ୍ଭ ଆଉ ଅହଙ୍କାର। ନ ରଖିବି ଗର୍ବ ତାର, ଗର୍ବ ଆଉ ଅହଙ୍କାର। ବିଜୟ ନହିବ କେବେ ଅନ୍ୟାୟର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର। ଯୁଗେ ଯୁଗେ କରୁଥାଏ ଦୁଷ୍ଟ ସଂହାର। ଦୁଃଖ ଦୂର କରେ ବୋଲି ନାମ ଦୁଃଖ ହାରି। ବିପଦ ନହିବ କେବେ ମୁଁ ଦିଏ ତାହାରି। ଦୁଃଖୀର ଦୁଃଖରେ ଦୁଃଖୀ, ସୁଖୀର ସୁଖରେ ସୁଖୀ। ଦୁଃଖୀର ଦୁଃଖରେ ଦୁଃଖୀ, ସୁଖୀର ସୁଖରେ ସୁଖୀ। ଆରତେ ନହିବ କେବେ ଅନ୍ୟାୟର। ଧର୍ମର ସ୍ଥାପନା ପାଇଁ ମୁଁ ଅବତାର। ଯୁଗେ ଯୁଗେ କରୁଥାଏ ଦୁଷ୍ଟ ସଂହାର। ତୁମେ ଠିକ କହିଛ ଅର୍ଜୁନ, ଧର୍ମର ସଦା ସର୍ବଦା ହୋଇଥାଏ ଜୟ, ଆଉ ପାପର ସଦା ସର୍ବଦା ହୋଇଥାଏ କ୍ଷୟ।